ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏକ ଚମତ୍କାରୀ ଏବଂ ଶକ୍ତିଶାଳୀ ବଶୀକରଣ ବିଧିଟିଏ କହିବା ପାଇଁ ଯାଉଛି। ଏବଂ ଏହି ବିଧି କରିବା ପାଇଁ ଆପଣମାନଙ୍କୁ ଏକ ମାର୍କ ଏବଂ ଏକ ପତ୍ରର ଆବଶ୍ୟକ ପଡ଼ିବ। କ'ଣ ସେଇ ପତ୍ର ନା, ପତ୍ରର ନାମ ହେଉଛି ତେଜପତ୍ର। ଆପଣମାନେ ତେଜପତ୍ର ଏବଂ ମାର୍କର ସାହାଯ୍ୟରେ ମୁଁ ଆପଣମାନଙ୍କୁ ଏମିତି ଏକ ବିଧିଟିଏ କହିବା ପାଇଁ ଯାଉଛି। ଏହି ବିଧିକୁ କରିବା ଦ୍ୱାରା ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି, ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଭଲ ପାଉଥିବା ଝିଅକୁ ନିଜର କରିପାରିବେ। ସେ ଝିଅ ଆପଣଙ୍କୁ ପୂର୍ବରୁ ଯେତେ ଘୃଣା କରୁଥାଉ ନା କାହିଁକି, ଏ ବିଧି କରିବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ସେ ଝିଅ ଆପଣଙ୍କ ପ୍ରତି ପାଗଳ ପରି ଭଲ ପାଇବ ଏବଂ ଆପଣଙ୍କ ଛଡ଼ା ସିଏ ଆଉ କାହାରିକୁ କେବେ ମଧ୍ୟ ଭଲ ପାଇବ ନାହିଁ। ତ ପ୍ରିୟ ଭକ୍ତଗଣ, ଯଦି ଏ ବିଧିଟି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ସେଇ ପାୱାରଫୁଲ୍ ବିଧି କି ଆପଣମାନେ ତେଜପତ୍ର ସାହାଯ୍ୟରେ କିପରି ଭାବେ ଭଲ ପାଉଥିବା ଝିଅକୁ ନିଜର କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧି କରିବା ପାଇଁ ଆପଣମାନେ ପ୍ରଥମେ ଏକ ତେଜପତ୍ର ଏବଂ ଏକ ମାର୍କର ନିଅନ୍ତୁ ଏବଂ ଏକ ଡିଆସିଲି ନିଅନ୍ତୁ। ନେଇଥିବା ତେଜପତ୍ରରେ ପ୍ରଥମେ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ଏବଂ ସେଇ ଝିଅକୁ ନିଜର କରିବା ପାଇଁ ଚାହୁଁଛନ୍ତି, ସେଇ ଝିଅର ନାମକୁ ଲେଖି ଦିଅନ୍ତୁ। ମୁଁ ଏଇଠି ଝିଅଟିର ନାମ ଲେଖିଦେଲି ସୀମା। ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି, ସେଇ ଝିଅର ନାମକୁ ଲେଖିଦିଅନ୍ତୁ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଆପଣମାନେ କ'ଣ କରିବେ ନା, ନାମଟି ଲେଖିସାରିବା ପରେ ଆପଣ ଯେଉଁ ଡିଆସିଲି ନେଇଥିବେ, ସେହି ଡିଆସିଲିରେ ନିଆଁ ଲଗାଇ ଏହି ତେଜପତ୍ରଟିକୁ ଜଳାଇ ଦିଅନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଜଳାଇକି ଦେଖାଇବି। ଆପଣ ଠିକ୍ ଏହିପରି ଭାବେ ଝିଅର ନାମ ଲେଖି ସାରିବା ପରେ ତେଜପତ୍ରଟିକୁ ଜଳାଇ ଦିଅନ୍ତୁ ଏବଂ ଝିଅର ନାମ ଲେଖିବା ସମୟରେ ଏବଂ ଏହି ତେଜପତ୍ରଟିକୁ ଜାଳିବା ସମୟରେ ସେ ଝିଅର ଛବିକୁ ନିଜ ମୁହଁରେ ଆଣନ୍ତୁ ଏବଂ ଏହି ତେଜପତ୍ରଟି ଜଳି ସାରିବା ପରେ ଆପଣମାନେ ଏହି ମନ୍ତ୍ରକୁ 151 ଥର ଉଚ୍ଚାରଣ କରିଦିଅନ୍ତୁ। ପ୍ରିୟ ଭକ୍ତଗଣ, ମନ୍ତ୍ରଟିର ନାମ ହେଉଛି ଓಂ ତ୍ରିଂ ତ୍ରିଂ ସ୍ୱାହା, ଓಂ ତ୍ରିଂ ତ୍ରିଂ ସ୍ୱାହା। ଏହିପରି ଭାବେ ଏହି ମନ୍ତ୍ରଟିକୁ ଆପଣମାନେ 151 ଥର ଉଚ୍ଚାରଣ କରିଦିଅନ୍ତୁ। ତେବେ ପ୍ରିୟ ଭକ୍ତଗଣ, ଆପଣଙ୍କର ଏହି ତେଜପତ୍ରଟି ଜଳି ସାରିବା ପରେ ଆପଣମାନେ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିସାରିବା ପରେ ତେଜପତ୍ରର ଯେଉଁ ପାଉଁଶଟି ପ୍ରସ୍ତୁତ ହେବ, ସେଇ ପାଉଁଶ ଗୁଡ଼ିକକୁ ଏକ କାଗଜରେ ରଖି ନିଅନ୍ତୁ। ଏବଂ ଏହି ପାଉଁଶକୁ ଆପଣମାନେ କ'ଣ କରିବେ ନା, ଯେଉଁ ଝିଅର ନାମରେ ଏହି ତେଜପତ୍ରଟି ଜଳାଇଥିବେ, ସେଇ ଝିଅର ଘରର ଆଗରେ କିମ୍ବା ତାରି ଘରର ସାମ୍ନାରେ ଘର ଉପରେ ଏହି ପାଉଁଶଟିକୁ ଆପଣମାନେ ପକାଇ ଦେବେ। ପ୍ରିୟ ଭକ୍ତଗଣ, ଆପଣମାନେ ତେଜପତ୍ରର ପାଉଁଶ ସେ ଝିଅ ଘର ଉପରେ ପକାଇବାର ମାତ୍ର ଗୋଟିଏ ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ। ଏବଂ ଏହି ବିଧିଟିକୁ ପ୍ରିୟ ଭକ୍ତଗଣ, କେବଳ ଆପଣମାନେ ଶୁକ୍ରବାର ଦିନ ସନ୍ଧ୍ୟା 6ଟାରୁ 7ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।